ପିଲାମାନେ, ଆମର ଏନ୍ତା ପିଲାମାନେ ଯେନ୍ ମାନେ ଆମର ଇ ଜେନେରେସନର ପିଲାମାନେ କାଣା କରୁଛନ୍, ରାତିରେ ଯେନ୍ ମାନେ ପଢୁଛନ୍ ବି ରାତିରେ ପଢସନ୍ ୟା ରାତିରେ ମୋବାଇଲ ଦେଖିକରି ତାଙ୍କର ଟାଇମ କେ ୱେଷ୍ଟ କରସନ୍। ସେମାନେ ବହୁତ ଟାଇମ, ବହୁତ ପିଲା ରାତିରେ 1-2 ବଜେ ତକ ଚେତସନ୍। ବାକି ସେହି ଚେତବାର ଲାଗି ଆମର ବଡି କେ ପ୍ରପର ରେଷ୍ଟ ନାଇଁ ମିଲେ। ଆମର ବଡି ର ଯେନ୍ ଶୋଇବାର ସାଇକେଲଟା ସେଟା ବିଗିଡ଼ି ଯାଏସି, ଭଲସେ ଶୋଇ ନାଇଁ ପାରେ। ଯଦି ତମେ 7ରୁ 9 ଘଣ୍ଟା ପୁରା, ଆମର ଯେନ୍ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଅଛି, ସେ ହିଁ ରେକମେଣ୍ଡ କରସି ଆମର ବଡି କେ 7ରୁ 9 ଘଣ୍ଟା ସ୍ଲିପ୍ ଦରକାର ହେ। ଯଦି ଆମେ ନାଇଁ ଶୋଇଲା ବେଲେ କାଣା ହେବା ଆମକୁ? ଆମର ସ୍ଲିପଟା ଯଦି କମ ହେଲା ବେଲେ ଆମର ଅସୁବିଧା କାଣା ହେବା? ଦେଖ, ଆମର ବ୍ରେନ ରେ ଗୋଟେ ସେଲ୍ ଥିସି, ଗ୍ଲିଆଲ ସେଲ୍ ଅଛି, ନ୍ୟୁରୋଗ୍ଲିଆଲ ସେଲ୍। ସେମାନେ କାଣା କରସନ୍? ସେମାନେ ସୁନ ସାରିକି ଆକ୍ଟିଭ ହେଇଯାଏସନ୍। ଆଉ ଆକ୍ଟିଭ ହେଲା ପରେ ତାଙ୍କର କାମ ହଉଛି ଆମର ବ୍ରେନ ରେ ଯେନ୍ ଡ୍ୟାମେଜ ସେଲ୍ ଥିସନ୍, ଯେନ୍ଟା ଡେଷ୍ଟ୍ରୟ ହେଇଗଲାନ, ସେଟାକେ ରିପେୟାର କରସନ୍, ହେଲା। ଆଉ ଆମର ଯଦି ବ୍ରେନ ରେ ଟକ୍ସିକ ୱେଷ୍ଟ ଥିବା, ସେଟାକେ କ୍ଲିୟର କରସନ୍। ଯଦି ମୁଇଁ କହମି ବେଲେ ସେମାନେ ହଉଛନ୍ ଗୋଟେ ପ୍ରକାର ସଫେଇ କର୍ମଚାରୀ ଆମର ବ୍ରେନ ର। ଆରୁ ଯଦି ତମେ ତାହାକୁ ପ୍ରପର ଟାଇମ ନାଇଁ ଦେଲ ତାଙ୍କର କାମର ଲାଗି ବେଲେ କେନ୍ତା ହେବା କହ? ଯଦି ତମେ ଟାଇମ ନାଇଁ ଦେଲ, ବ୍ରେନ ସଫା ହେଇନି ପାରେ। ଯଦି ବ୍ରେନ ସଫା ନାଇଁ ହେଇପାରିଲା ବେଲେ ଆମର ବ୍ରେନ ରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ ଦେଖାଦେବା, ସୋର ନାଇଁ ରହେ, ବ୍ୟାଡ ମେମୋରି ଯେନ୍ଟା, ହେଡେକ୍ ହେବା, ବ୍ୟାଡ ମୁଡ ହେବା, ମୁଡ ଭଲ ନାଇଁ ରହେ, ଏଇଟା ସବୁ ପ୍ରୋବ୍ଲେମ ହେବା। ଆଉ ମୁଇଁ ଯଦି ତମକୁ କହିବି, ଗୋଟେ ଲୋକଟେ ଗୋଟେ ଦିନେ ଗୋଟେ କାମ କରୁଛି, ଆଉ ମୁଇଁ ସେହି ଲୋକକେ ଅଧା ଦିନ ଦେବି କାମ କରବା ଲାଗି ବେଲେ କେତେ କାମ କରିପାରବା? ଜଲ୍ଦି ଜଲ୍ଦି କାମ କରବା। ହେନ୍ତା ଆମର ବ୍ରେନ ର ଗ୍ଲିଆଲ ସେଲ୍ ମାନଙ୍କୁ ଯଦି ଆମେ କମ ଟାଇମ ଦେମା, ୟାନି କି କମ ଶୋଇମା ବେଲେ ସେମାନେ କମ ଟାଇମ ପାଇବେ ସଫା କରବା ଲାଗି। ସେଥିରେ କାଣା ହେସନ୍? ସେମାନେ କନଫ୍ୟୁଜ ହେଇଯାଏସନ୍, ଜଲ୍ଦି ଜଲ୍ଦି କାମ କରସନ୍। ଆଉ ଜଲ୍ଦି ଜଲ୍ଦି କାମ କଲେ ସେମାନେ ଡ୍ୟାମେଜ ସେଲ୍ ସାଙ୍ଗେ ନ୍ୟାଚୁରାଲ ସେଲ୍ କେ ବି କ୍ଲିନ କରି ବସନ୍, ଯେନ୍ଟା କି ଆମର ବ୍ରେନ ର ଲାଗି ବହୁତ ମାରାତ୍ମକ ହେ। ଗୋଟେ ରିସର୍ଚ୍ଚ ରୁ ଜଣା ପଡିଛେ, ଯଦି ଜଣେ କମ ଶୋଉଛି ବେଲେ ଗୋଟେ ରାତି ତାର 13% ନ୍ୟାଚୁରାଲ ସେଲ୍ ଡ୍ୟାମେଜ ହେଇ ବସନ୍। ବେଲେ ଭାବି ଦେଖ, 13% ନ୍ୟାଚୁରାଲ ସେଲ୍ ସେ ଯଦି ବହୁତ କମ ଟାଇମ ର ଲାଗି ଶୋଉଛି। ହେଥିର୍ ଲାଗି ତ ବଡ ବଡ ସଂସ୍ଥା, ଆମର ହେଲ୍ଥ ର ସବୁଠାରୁ ବଡ ସଂସ୍ଥା ହଉଛି ହୁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ସେ ହିଁ ରେକମେଣ୍ଡ କରସି 7ରୁ 9 ଘଣ୍ଟା ସ୍ଲିପ୍ ଦରକାର ଆମକୁ ବୋଲିକରି ଆମର ବଡିରେ।